ଶିଳ୍ପ ବିଭାଗ ତରଫରୁ ଗୋଟେ କାର୍ଯ୍ୟକ୍ରମ ଥିଲା କି ଆମେ ପାରାଦୀପର ଯେଉଁ PCPR area ଅଛି, ତାକୁ ଭ୍ରମଣ କରିବା ସାଙ୍ଗରେ ଆମେ ସିପେଟ୍ରେ ଆଜି ଯେଉଁଟା ଇନଷ୍ଟିଟ୍ୟୁସନ୍ ଦେଖୁଛନ୍ତି, ଏଠି ପ୍ଲାଷ୍ଟିକ୍ ପାର୍କ ଆମେ ଅଛେ। ଏଠି ଜିଲ୍ଲା ପ୍ରଶାସନକୁ ଡାକିକି ଅନୁଧ୍ୟାନ କରିବା କଥା କି ଯେଉଁ ଯେଉଁ ଶିଳ୍ପ ସବୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ବା ଯିଏ ଆସି ସାରିଲେଣି, ତାଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସଟା କେତେ ବାଟ ଗଲା, କେତେ ଜମି ଅଧିଗ୍ରହଣ ହେଲା, ଯଦି ଅସୁବିଧା ଅଛି କ'ଣ ଅସୁବିଧା ଅଛି, ଲୋକଙ୍କର କ'ଣ ସମସ୍ୟା ଅଛି, କେଉଁଠି କ'ଣ ପଇସା ପତ୍ର ରହିଗଲା କି ଯେଉଁଠି ସାଙ୍ଗରେ ମୁଁ ଏନର୍ଜି ମନ୍ତ୍ରୀ ବି ଅଛି। ବର୍ତ୍ତମାନ ଏନର୍ଜିର ସଙ୍କଟଟା କ'ଣ, ଆଗକୁ ଯେତିକି ଇଣ୍ଡଷ୍ଟ୍ରି ଆସିବ ଏଠି ବିଦ୍ୟୁତ ସରବରାହ ହେଇପାରିବ କି ନାହିଁ, ଏଇ ସମସ୍ତ କଥାରେ ବିସ୍ତୃତ ଆଲୋଚନା କରାଗଲା ଜିଲ୍ଲାପାଳଙ୍କ ସାଙ୍ଗରେ, ଜଗତସିଂହପୁର ଜିଲ୍ଲାର ପ୍ରଶାସନ ସାଙ୍ଗରେ, ପ୍ଲସ୍ ଆମର ଶିଳ୍ପ ବିଭାଗ ଆଉ ଆମର ଏନର୍ଜି ବିଭାଗର କର୍ତ୍ତୃପକ୍ଷଙ୍କ ସାଙ୍ଗରେ ସବୁ ମିଳିତ ଆଲୋଚନା କରାଗଲା। ଏବଂ ଯାହା ଦେଖିଲୁ କି ଆମର ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଠିକ୍ରେ ଚାଲିଛି, ଲୋକ କମ୍ପନସେସନ୍ ପଇସା ପାଇଛନ୍ତି। ଆଉ ଇଲେକ୍ଟ୍ରିକ୍ କଥା ଉପରେ ଆମର ଯେଉଁ ଯେଉଁ ଜାଗାରେ ୱାଣ୍ଟିଂ ଅଛି, ଆମେ କ'ଣ କ'ଣ ଫ୍ୟୁଚର ପ୍ଲାନିଂ କରୁଛୁ ମଧ୍ୟ କହିଲୁ। କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ପ୍ରୋବ୍ଲେମଟା ହେଉଛି କ'ଣ କି ଯେଉଁଟା ଓଭରହେଡ଼ ଷ୍ଟ୍ରକ୍ଚର ଯେଉଁଗୁଡ଼ା ରହୁଛି, ସେଗୁଡ଼ା ବେଶୀ ସମୟ ଲାଗେ ତିଆରି ହେବା ପାଇଁ। ଏଇଟା ରାସ୍ତା ନୁହଁ ଯେ କି 6 ମାସ ବର୍ଷ ଭିତରେ ହେଇଯିବ, ତ ସେଇଟା ସମୟ ସାପେକ୍ଷ। କିନ୍ତୁ ଯେଉଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମକୁ ହେଉଛି, ଯେଉଁ ଦ୍ରୁତଗତିରେ ଶିଳ୍ପାୟନ ବଢ଼ିବାକୁ ଯାଉଛି, ସେ ହାରରେ ଜନସାଧାରଣଙ୍କୁ ବିଦ୍ୟୁତ ଯୋଗାଇବା ସାଙ୍ଗେ ସାଙ୍ଗେ ଶିଳ୍ପ କିଭଳି ଯୋଗାଉ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ ସବୁ ବିଷୟରେ ଆଜି ଆଲୋଚନା ହେଲା।
ଶିଳ୍ପକୁ ଆମେ ବିରୋଧ କରୁନୁ, ଶିଳ୍ପକୁ ଆମେ ସହମତି କରି ଚାଲିଛୁ। 2009 ମସିହାରେ ଏଇଟା ଆକ୍ୱିଜିସନ୍ ହେଇଥିଲା ପ୍ଲାଷ୍ଟିକ୍ ପାର୍କ। ଆକର୍ଷଣ ଏବେ ଦୀର୍ଘ ଦିନ ହେଲା କୌଣସି ଶିଳ୍ପ ଏଠି ଡେଭଲପ୍ ହେଇପାରୁନି। ଜନସାଧାରଣଙ୍କର ଯେଉଁ ଜମି ଗଲା ଏଠି, ସେ ତ ଯାହା କମ୍ ରେଟ୍ରେ ପାଇଲେ, ଭିତ୍ତିଭୂମିରେ ଶାଗ ମାଛ ଦରରେ ପାଇଲେ, ତାକୁ ଖାଇଦେଇ ବସିଲେ, ଗଲା। ଇଣ୍ଡଷ୍ଟ୍ରି ଏଠି ଡେଭଲପ୍ ହେଇପାରୁନି। ଯେଉଁ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରୁନାହାନ୍ତି, ଏ ଗୋଟେ ବଡ଼ ସମସ୍ୟା। ଏଠି ପାଣି ନିଷ୍କାସନ ହେଇପାରୁନି। ଯେତିକି ଜଳ ଜମି ଅଛି, ଶିଳ୍ପ ହେବା ଦ୍ୱାରା ଆମର କ୍ଷତି ହେଉଛି, ଉନ୍ନତି କିଛି ହେଇପାରୁନି।
ଆଜି ମିନିଷ୍ଟ୍ରି
ଆମେ ସ୍ୱାଗତ କଲା ପରେ ବି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ଜନସାଧାରଣ।
ପ୍ରତାପ ମନ୍ତ୍ରୀ ଆସିଥିଲେ, କ'ଣ କହିଲେ?
ପ୍ରତାପ ଦେବ ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ତାଙ୍କର ମିଟିଂ କଲେ, ଶିଳ୍ପ କେମିତି ଉନ୍ନତି ହେବ। କିନ୍ତୁ ହେଇପାରୁନି। 2009 ମସିହାରୁ ଆକର୍ଷଣ ହେଇକି।
ଆପଣ ଏ କଥା କଲେକ୍ଟର, ଆମର ଏଠି ଅତିରିକ୍ତ ଜିଲ୍ଲାପାଳ, ଭଲ ମନ୍ଦ ଆଙ୍କୁ ସବୁ ଜଣେଇଛନ୍ତି କି ଭଲ ମନ୍ଦ କରିଛନ୍ତି?
ହଁ, ଜଣା ହେଇଛି, ଜଣା ହେଉଛି। ପାଣି ଏପଟେ ନିଷ୍କାସନ ହେଇପାରୁନି, ଏ ଉନ୍ନତି ହେଇପାରୁନି।
କ'ଣ ତାଙ୍କ ପଦକ୍ଷେପ?
ସେ କଥା କହୁଛନ୍ତି ହେବ ଧୀରେ ଧୀରେ, ସାନ୍ତ୍ୱନା।
କ'ଣ କହୁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଯଦି ଆମେ ଶିଳ୍ପକୁ ସ୍ୱାଗତ କଲୁ, ସେ ଇଣ୍ଡଷ୍ଟ୍ରି ହେଲେ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ।
ମୁଁ ପ୍ରିୟରଞ୍ଜନ ସାମନ୍ତରାୟ, ବନବିହାରୀ କୃଷକ ଏକତା ମଞ୍ଚର ସଭାପତି ଅଛି। ଆଜି ଯେଉଁ ରିଭ୍ୟୁ ମିଟିଂ ଥିଲା ଏଠି, ଏ ରିଭ୍ୟୁ ମିଟିଂରେ ତାଙ୍କର ଯାହା ଅଫିସିଆଲି ଆଲୋଚନା ହେଲା, କିନ୍ତୁ ଗୋଟେ କଥା ହେଉଛି, ଯେଉଁ ଜାଗାକୁ ନେଇକି ଏଠି ଶିଳ୍ପର ବିକାଶ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଶିଳ୍ପର ବିକାଶ ହେଇଥିଲେ ମଧ୍ୟ ଜଣେ ଚାଷୀ ତା'ର ଜମି ସବୁଦିନ ପାଇଁ ହରାଇଥିଲେ ମଧ୍ୟ, ଆମେ ମ୍ୟାଡ଼ାମଙ୍କ ସହିତ, ଇଡ଼କୋର CMD Punia ସାର୍ଙ୍କ ସହିତ କଥା ହେଲୁ ଏବଂ କଲେକ୍ଟରଙ୍କ ମ୍ୟାଡ଼ାମଙ୍କ ସହିତ କଥା ହେଲୁ, ଇଡ଼କୋର ଅଫିସରଙ୍କ ସହିତ କଥା ହେଲୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ତାଙ୍କର କ୍ଷତିପୂରଣ, ଜମିର ଯେଉଁ କ୍ଷତିପୂରଣ ଅଛି, ସେ କ୍ଷତିପୂରଣ ପାଇପାରିନାହାନ୍ତି। ଯେହେତୁ ଗୋଟେ ସମ୍ବିଧାନ ଯେଉଁ କଥା ଅଛି, ଆମେ ସେ ସମ୍ବିଧାନ କଥା ଯଦି ଆମେ ଆଖି ଆଗରେ ରଖିବୁ କି ଅଲ୍ ଆର୍ the people, ଆମେ ସମସ୍ତ ଜନସାଧାରଣ, ଆମେ ଯେଉଁ କଲେକ୍ଟର ସାର୍ ମ୍ୟାଡ଼ାମ୍ ଆସିଛନ୍ତି, ଯେଉଁ ପୁନିଆ ମ୍ୟାଡ଼ାମ୍, ପୁନିଆ ସାର୍ ଆସିଛନ୍ତି, ଯେଉଁ କି ଇଡ଼କୋ ସାର୍ ଅଫିସର ସମସ୍ତେ ଆସିଥିଲେ, ଆମେ ସେମାନେ ହେଉଛନ୍ତି ଇଏ ସମାଜର, ଇଏ ଓଡ଼ିଶାର ସେବକ। କିନ୍ତୁ ଆମେ ତାଙ୍କୁ କଥା କଲେ ସେ ଆମ କଥା ଶୁଣିବାକୁ ନାରାଜ। ଏପର୍ଯ୍ୟନ୍ତ ଚାଷୀ ଏଠି ଜମି ଦେଇକି ତା ପିଲା, ତା କବିଲା ଏଠି ଚାକିରି ପାଇବାର ସୁବିଧା ନାହିଁ, ଏଠି କିଛି କାମ କରିବାର ସୁବିଧା ନାହିଁ, ଏଠି କୌଣସି ସୁବିଧା ନଥିଲା ବେଳେ ସବୁଠାରୁ ବଡ଼ ଦୁଃଖର କଥା, ସେ ତାଙ୍କ ଜମିର କ୍ଷତିପୂରଣ ଏପର୍ଯ୍ୟନ୍ତ ମଧ୍ୟ ପାଇପାରୁନାହାନ୍ତି। କିନ୍ତୁ କଲେକ୍ଟର ମ୍ୟାଡ଼ାମକୁ କହିଲା ବେଳେ କଲେକ୍ଟର ମ୍ୟାଡ଼ାମ ଶୁଣିବାକୁ ରାଜି ନୁହଁ। ସାର୍ ବୋଲିଲେ ମୁଁ ପଳାଇବିନି। ତେଣୁ ଏଇଟା ଗୋଟେ ଦୁଃଖର କଥା।
ନାଇଁ, ପ୍ଲାଷ୍ଟିକ୍ ପାର୍କରେ ଛୋଟ ବଡ଼ କମ୍ପାନୀ ଗଢ଼ି ଉଠିଛି।
ଇଂରେଜ ସମୟ 1800 ମସିହା ଆସିଥିଲେ, ଇଏ ଇଂରେଜ ସମୟଠାରୁ ଏଠି କମ୍ ନାହିଁ।
ଶୁଣନ୍ତୁ। ଟିକେ ଶୁଣନ୍ତୁ, ପ୍ଲାଷ୍ଟିକ୍ ପାର୍କରେ ଛୋଟ ବଡ଼ କମ୍ପାନୀ ଗଢ଼ି ଉଠିଛି, ସେମାନେ ମଧ୍ୟ କହୁଛନ୍ତି ଯେ ନିଯୁକ୍ତି ଦେଉଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଯେଉଁ ପ୍ଲାଷ୍ଟିକ୍ ପାର୍କରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଯେଉଁ ଭଳିଆ ଡେଭଲପ୍ କରି ନାହିଁ, ଜମି 2006 ମସିହା ଠାରୁ ଇଡ଼କୋ ଯେଉଁ ଜମି ଅଧିଗ୍ରହଣ କରିଛି, ଇଡ଼କୋ ଜମି ଅଧିଗ୍ରହଣ କଲା ପରେ ଏଠି 2006 ମସିହାର ଯେଉଁ ଭଳିଆ ଆଖି ଦୃଶ୍ୟ ଶିଳ୍ପ ଏଠି ବିକାଶ କରିବା କଥା, ଡେଭଲପମେଣ୍ଟ କରିବା କଥା, ଏପର୍ଯ୍ୟନ୍ତ କରିପାରି ନାହିଁ due to the negligence of IDCO। ମୁଁ ଫ୍ରାଙ୍କଲି କହିବାକୁ ଚାହେଁ, ମୁଁ କାହା ଅଣ୍ଡରରେ ଚାକିରି କରିନି, ମୁଁ କାହା କଲେକ୍ଟର ଇଏରେ ଚାକିରି କରିନି କି ସରକାରଙ୍କ ଇଏରେ ମୁଁ ଚାକିରି କରିନି। ଇଡ଼କୋ ଏପର୍ଯ୍ୟନ୍ତ ଯେଉଁ ଇଣ୍ଡଷ୍ଟ୍ରି ବାଲା, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ଆମେ ଗୋଟେ ଏଇ ଜାଗାରେ ଗୋଟିଏ ଜାଗାରେ ଶିଳ୍ପକୁ ବିରୋଧ କରୁଥିବା ବେଳେ।
ଆମେ ଶିଳ୍ପର ବିକାଶ କରିବାକୁ ଚାହୁଁଥିବା ବେଳେ, ଶିଳ୍ପ ଏଠି ହଉ ବୋଲି, ଆମେ ଶିଳ୍ପାୟନ ହଉ ବୋଲି ଆମେ ଚାହୁଁଥିବା ବେଳେ, ଆମେ ସମସ୍ତ ସୁବିଧା ସୁଯୋଗ ଦେଉଥିଲା ବେଳେ, ଜମିକି ଶାଗ ମାଛ ଦରରେ ଦେଇଥିଲା ବେଳେ, ଶିଳ୍ପର ବିକାଶରେ ଅନ୍ତରା କେବଳ ହିଁ ଇଡ଼କୋ, ଆଉ କେହି ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଶିଳ୍ପ ଦେଇ କରିପାରୁନାହିଁ। ଶିଳ୍ପପତିମାନେ ଯେଉଁମାନେ ଅଛନ୍ତି, ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଏଠି ଶିଳ୍ପ କରିବା ପାଇଁ ସେମାନେ ମଧ୍ୟ ଆସିପାରୁନାହାନ୍ତି। ଆର ମୁଖ୍ୟ କାରଣ ହେଉଛି ଇଡ଼କୋ, ଆଉ ଆ ପାଇଁ କେହି ଦାୟୀ ନୁହନ୍ତି। କିନ୍ତୁ ଗୋଟେ ବଡ଼ ଦୁଃଖ କଥା, ଏଠି ଏତେ ବଡ଼ ଜାଗା, 300 ଏକର 400 ଡିସିମିଲ ଜାଗା, ଏ ସିଜୁ ମୌଜା ରେଭିନ୍ୟୁ ଖାତାର ଜାଗା ନେଇଥିଲା ବେଳେ ଏଠି ଶିଳ୍ପର ବିକାଶ ହେଇପାରୁନି। ଗୋଟିଏ କଥା ହେଉଛି ଯେ ଇଡ଼କୋ ଅଫିସର ମାନେ ଏଠି ସେମାନଙ୍କୁ, ଯେଉଁମାନେ ଇଣ୍ଡଷ୍ଟ୍ରି କରିବା ପାଇଁ ଏଠି ରାଜି ଅଛନ୍ତି, ସେମାନଙ୍କୁ ଭିତ୍ତିଭୂମି ସୁଚାରୁ ରୂପେ ଯୋଗାଇ ଦେଇପାରୁନାହିଁ। ଦ୍ୱିତୀୟ କଥା, ଏଠି ଆଇନ ଶୃଙ୍ଖଳାର ବ୍ୟାଘାତ ହେଉଛି। ଏଠି ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, ଆମେ ମଧ୍ୟ କଲେକ୍ଟର ମହାଶୟଙ୍କୁ, ମ୍ୟାଡ଼ାମକୁ ସେ କଥା ମଧ୍ୟ କହିଲୁ। ଏଠି ବିଭିନ୍ନ ପ୍ରକାର ଅରାଜକତା କାମ ହେଉଛି। ଏଠି ଆଣ୍ଟି ସୋସିଆଲ ମାନେ ଏଠି ରାଜ କରୁଛନ୍ତି। ଏଠି ସାଡ଼ିଷ୍ଟ ମାନେ ଆସି ଏଠି ତାଙ୍କ ଯୌନ ଇଏକୁ ଏଠି ମେଣ୍ଟାଉଛନ୍ତି। କିନ୍ତୁ ଏ କଥାକୁ ଆମେ ସମସ୍ତ ପ୍ରଶାସନ ଅଧିକାରୀକୁ ଜଣାଇଥିଲେ ମଧ୍ୟ ଇଏ ସେମାନଙ୍କ କିଛି ପଦକ୍ଷେପ ନେଉନାହାନ୍ତି। ଏମିତି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି।